କରୋନା ସମୟରେ ଆସୁଥିବା ବାତ୍ୟା ଅମ୍ଫାନର ମୁକାବିଲା ନେଇ କଟକ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରସମନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଏବଂ ସହରରେ କିଭଳି ଜନସାଧାରଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟର କିଭଳି ସୁପରିଚାଳନା କରିହେବ ସେ ନେଇ ହୋଇଥିଲା ଆଲୋଚନା। ଏଥିସହିତ ଖରିଫ ଫସଲ କିଭଳି ସଠିକ୍ ଭାବେ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ବୈଠକରେ କଟକର ସମସ୍ତ ବିଧାୟକଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ବହୁ ଅଧିକାରୀମାନେ ଯୋଗ ଦେଇଥିଲେ।
କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ହେଇପାରିବ ଯଦି ବନ୍ୟା ଆସିଲା ଏବଂ କିଭଳି ଭାବରେ ଆମର ଆଗାମୀ ଖରିଫ ଚାଷ ପ୍ରଭାବିତ ହେବ, କାରଣ ବର୍ତ୍ତମାନ ଲେବର ପ୍ରୋବ୍ଲେମ୍ ଅଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ଲୋକଙ୍କ ହାତକୁ କାମ ଏବଂ କାମ ଦେବା ପାଇଁ, ରୋଜଗାର ଦେବା ପାଇଁ ମହାତ୍ମା ଗାନ୍ଧୀ ନରେଗା କାର୍ଯ୍ୟକ୍ରମ କିଭଳି କରାଯିବ, ଏସବୁ ବିଷୟରେ ବିସ୍ତୃତ ଆଲୋଚନା ହେଇଛି ଏବଂ ସମସ୍ତ MLA ମାନେ କଟକ ଜିଲ୍ଲାର ରଚନାତ୍ମକ ଏବଂ ଗଠନମୂଳକ ପ୍ରସ୍ତାବମାନ ଦେଇଛନ୍ତି, ଯାହା ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ।
ଆମର ଯେଉଁ ବିଭିନ୍ନ ରିକ୍ୱାରମେଣ୍ଟସ୍ ରହିଛି, ବିଭିନ୍ନ ପ୍ରିପେୟାର୍ଡନେସ୍ ରହିଛି ନ୍ୟାଚୁରାଲ କାଲାମିଟିକୁ ଫେସ୍ କରିବା ପାଇଁ, ତା ବିଷୟରେ ଆଲୋଚନା କରାଗଲା।